ମିଶନ ଶକ୍ତି ବିଭାଗ ଓ ଜାତୀୟ ମହିଳା ଆୟୋଗଙ୍କ ମିଳିତ ସହଯୋଗରେ ଆଜି ମିଶନ ଶକ୍ତି ଭବନଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆତ୍ମରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ପ୍ରଶିକ୍ଷଣ ଦ୍ୱାରା ମହିଳାମାନେ ନିର୍ଭୟରେ ଯାତ୍ରା କରିବା ସହ ବଜାର ଓ ବ୍ୟବସାୟିକ କ୍ଷେତ୍ରରେ ନିଜକୁ ସୁରକ୍ଷିତ ମଣିବେ। ମହିଳାମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ, ସୁରକ୍ଷା ଏବଂ ମର୍ଯ୍ୟାଦା ବୃଦ୍ଧି କରିବା। ପାଇଲଟ ପ୍ରୋଗ୍ରାମ ଭାବେ ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା, କଟକ, ପୁରୀ, କେଉଁଝର ଏବଂ ଗଞ୍ଜାମ ଜିଲ୍ଲାର 5000 ଏସ୍ଏଚ୍ଜି ମହିଳାମାନଙ୍କୁ ସାମିଲ କରାଯାଇଛି।
ଆଗରେ ଝିଅମାନଙ୍କୁ ଦିଆଯାଉଥିଲା, ଏବେ ମହିଳାମାନଙ୍କୁ ଦିଆଯିବ। ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଏବେ ଆତ୍ମରକ୍ଷା କୌଶଳ ସହିତ ଗାଁରେ ଝିଅମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଇଏ କୌଶଳକୁ ଶିଖେଇବେ ଏବଂ ଏଥିରେ ମାଷ୍ଟର ଟ୍ରେନର ମହିଳାମାନେ ହେବେ। ତ ଇଏ ନ୍ୟାସନାଲ୍ ଓମେନ୍ କମିଶନକୁ ବହୁତ ବହୁତ ଧନ୍ୟବାଦ କି ମିଶନ ଶକ୍ତି ବିଭାଗ ସହିତ ଅନୁବନ୍ଧିତ ହେଇ ଓଡ଼ିଶାରେ 70 ଲକ୍ଷ ମହିଳାଙ୍କ ପାଖରେ ସୁରକ୍ଷାର ବାତାବରଣ, ନିଜେ ସଶକ୍ତ ହେବା ପାଇଁ ଇଏ ଯେଉଁ ପ୍ରୟାସ ଆଜିଠୁ ଆରମ୍ଭ ହେବ, ମୁଁ ଭାବୁଛି ପର୍ଯ୍ୟାୟକ୍ରମେ ଏଥରକ ପାଇଲଟ ହିସାବରେ ପାଞ୍ଚଟା ଜିଲ୍ଲା ଆମେ ନେଇଛୁ। ପାଞ୍ଚଟା ଜିଲ୍ଲା ପରେ ତାର ସୁଫଳ ଦେଖି ପୁଣି ନେକ୍ସଟ ଜିଲ୍ଲାକୁ ଆମେ ଏକ୍ସପାନ୍ସନ୍ କରିବୁ। ଆତ୍ମରକ୍ଷା କୌଶଳରେ ମାଷ୍ଟର ଟ୍ରେନର ସ୍ୱୟଂ ସହାୟିକା ଗୋଷ୍ଠୀ ହେବେ, ଏଇଟା ଗୋଟେ ବଡ଼ ଉଦ୍ୟମ ହେବ। ଦେଖନ୍ତୁ, ଆମ ଟାର୍ଗେଟ ଆମେ ଆସ୍ତେ ଆସ୍ତେ ସମସ୍ତଙ୍କୁ ଆତ୍ମରକ୍ଷାର କୌଶଳ, ସେଲ୍ଫ ଡିଫେନ୍ସଟା ଶିଖେଇବୁ। କିନ୍ତୁ ଆମେ ମାଷ୍ଟର ଟ୍ରେନର ଫାଷ୍ଟ କ୍ରିଏଟ୍ କରେଇବୁ ଆମ ଏସ୍ଏଚ୍ଜି ମହିଳାମାନେ। ଆମ ଏସ୍ଏଚ୍ଜି ମହିଳାମାନେ ଯେବେ ମାଷ୍ଟର ଟ୍ରେନର ହେଇଯିବେ, ସେବେ ଓଡ଼ିଶାକୁ ବହୁତ ଜଲ୍ଦି ଆମେ ସମସ୍ତଙ୍କୁ କରେଇବୁ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିବା ସହ ଶ୍ରୀମତୀ ବିଜୟ କିଶୋର ରାହତକର, ଅଧ୍ୟକ୍ଷା, ଜାତୀୟ ମହିଳା କମିଶନ, ଶ୍ରୀମତୀ ଶୋଭନା ମହାନ୍ତି, ଅଧ୍ୟକ୍ଷା, ଓଡ଼ିଶା ରାଜ୍ୟ ମହିଳା କମିଶନ, ଶ୍ରୀମତୀ ମାନସୀ ନିମ୍ଭାଲ, କମିଶନର ତଥା ଶାସନ ସଚିବ, ମିଶନ ଶକ୍ତି ବିଭାଗ, ଶ୍ରୀ ଶୈଳେନ୍ଦ୍ର କୁମାର ଜେନା, ଅତିରିକ୍ତ ଶାସନ ସଚିବ, ମିଶନ ଶକ୍ତି ବିଭାଗ ତଥା ଅନ୍ୟାନ୍ୟ ଅତିଥି ଓ ବିଭାଗୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।